ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କିଛି ୱାନ୍ ମାର୍କସ୍ କୋଶ୍ଚିନ୍, ଯାହାକି ଭାରତୀୟ ରାଜନୀତିରେ ସାଂପ୍ରତିକ ସମସ୍ୟାବଳୀ ବା କଣ୍ଟେମ୍ପୋରାରୀ ଇସ୍ୟୁସ୍ ଇନ୍ ଇଣ୍ଡିଆନ୍ ପଲିଟିକ୍ସର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆନ୍ସର୍ ଆମେ ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ନା Lord William Bentinck. Lord William Bentinck ଭାରତରୁ ସତୀଦାହ ପ୍ରଥା ପାଇଁ ଆଇନ ପ୍ରଣୟନ ପାଇଁ କ'ଣ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। ସେଟା କେବେ କରିଥିଲେ? ନା 1829 ମସିହାରେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ ଦେଖିବା, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? ନା 1916 ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ। ନେକ୍ସଟ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ନା ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ ମାନ୍ଦ୍ରାଜ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଉଥିଲା। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? ତ ଆମ ଭାରତ ସଂସଦ ନା 1961 ମସିହାରେ, 1961ରେ କ'ଣ କଲା ନା ପାର୍ଲାମେଣ୍ଟ କ'ଣ କଲା, ଗୋଟେ ଲ ପାସ୍ କଲା, ଯେଉଁଥିରେ କି କ'ଣ କରିବ ନା ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନା ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ମେଧା ପାଟେକର ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନର କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନା ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନର କ'ଣ ମହିଳାମାନେ କେବଳ ସେ ଅଂଶଗ୍ରହଣ କରିଥିଲେ। ଆଉ ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ କିଏ ଥିଲେ? ନା ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ ଜୟରାଜପୁରୀ ରାଜକୁମାରୀ ଅମୃତା ଦେବୀ ଏହାର ନେତୃତ୍ୱ ନେଇଥିଲେ ବିଷ୍ଣୋଇ ଆନ୍ଦୋଳନର, ଯେଉଁଥିରେ କି କେବଳ ନାରୀମାନେ ହିଁ ଅଂଶଗ୍ରହଣ କରିଥିଲେ ବା ମହିଳାମାନେ। ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ନା ବାଙ୍କ ବିହାରୀ ଦାସ ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବାଲକୋ ହଟାଅ ଓ ଗନ୍ଧମାର୍ଦ୍ଦନ ବଚାଅ, ବାଲକୋ ହଟାଅ ଓ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ନା ଭବାନୀ ଶଙ୍କର ହୋତା। ଭବାନୀ ଶଙ୍କର ହୋତା ବାଲକେ ହଟାଅ ଓ ଗନ୍ଧମାର୍ଦ୍ଦନ ବଞ୍ଚାଅର ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତିଷ୍ଠାକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ଟାଟା କମ୍ପାନୀ ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକୁ ଦେଖିଲା ପରେ ଆପଣ କ'ଣ ଫୁଲି ଚାପ୍ଟର କଭର କରିଦେବେ। ତ କେଉଁ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ରୂପେ ପରିଚିତ? ଜନ ଆନ୍ଦୋଳନ ମାନେ ଆମେ ବୁଝିବା ଯେ ଜନ ମାନେ କ'ଣ, ସମସ୍ତେ ସେ ଆନ୍ଦୋଳନରେ ସାମିଲ ହୋଇଥିବେ। ନାରୀବାଦୀ ଆନ୍ଦୋଳନ ଜନ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ ମଧ୍ୟ କ'ଣ ଗୋଟେ ଜନ ଆନ୍ଦୋଳନ, ବିକାଶ ବିସ୍ଥାପନ ଆନ୍ଦୋଳନ ମଧ୍ୟ ଗୋଟେ ଜନ ଆନ୍ଦୋଳନ। ତ ଉପରୋକ୍ତ ସମସ୍ତ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରଥମେ ଆଇନ ପ୍ରଣୟନ ହୋଇଥିଲା? ନା 1829 ମସିହାରେ, 1892 ନା 1829ରେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରଥମେ ଆଇନ ପ୍ରଣୀତ କରିଥିଲେ। କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ନା ଲର୍ଡ଼ ୱିଲିୟମ ବେଣ୍ଟିଂ 1829 ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଡିସ୍କସ୍ କଲେ। ନେକ୍ସଟ ଦେଖିବା, ଭାରତର କେଉଁ ସମାଜ ସଂସ୍କାରକ ଉଦ୍ୟମ କ୍ରମେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା? ନା ରାଜା ରାମମୋହନ ରାୟ। ନିମ୍ନୋକ୍ତ ମଧ୍ୟରୁ କାହାର ଉଦ୍ୟମରେ, ଆମେ ଦେଖିବା କାହାର ଉଦ୍ୟମରେ 1870 ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା? ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତାଙ୍କର ଉଦ୍ୟମରେ 1870 ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା। କେଉଁ ଭାରତୀୟ ମହିଳା ସିପାହୀ ବିଦ୍ରୋହ ନେତୃତ୍ୱ ଥିଲା? ସିପାହୀ ବିଦ୍ରୋହ କିଏ? ରାଣୀ ଲକ୍ଷ୍ମୀବାଇ ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନେ ଭୋଟ ଅଧିକାର ପାଇଥିଲେ? ନା ମାନ୍ଦ୍ରାଜ ପ୍ରଦେଶରେ। ନିମ୍ନୋକ୍ତ ମଧ୍ୟରୁ ମହିଳା ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ କିଏ? ନା ସରୋଜିନୀ ନାଇଡୁ ଅଂଶଗ୍ରହଣ କରିଛନ୍ତି। ତାପରେ ବିଜୟଲକ୍ଷ୍ମୀ ପଣ୍ଡିତ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଦୁର୍ଗାବାଇ ଦେଶମୁଖ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ସମୟରେ ମହିଳାମାନେ କ'ଣ କରୁଛନ୍ତି ନା ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ସ୍ୱାଧୀନ ଭାରତରେ କେବେ ପ୍ରଥମେ ସ୍ୱତନ୍ତ୍ର ବିବାହ ଆଇନ ପ୍ରଣୀତ ହୋଇଥିଲା? ନା ହିନ୍ଦୁ ମ୍ୟାରେଜ୍ ଆକ୍ଟ 1954। 1954ରେ ପ୍ରଥମେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ପ୍ରଣୀତ ହେଲା। ନେକ୍ସଟ, ଯୌତୁକ ନିରୋଧୀ ପାଇଁ ପ୍ରଥମେ କେବେ ଆଇନ ପ୍ରଣୀତ ହେଲା? ନା 1961 ମସିହାରେ ଯୌତୁକ ନିରୋଧୀ ପାଇଁ ଆଇନ ପ୍ରଣୀତ ହେଲା। କେଉଁ ମସିହାରେ ଘରୋଇ ହିଂସାରୁ ମହିଳାମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୀତ ହୋଇଛି? ନା 2005 ମସିହାରେ ଯେଉଁ ମହିଳାମାନେ ଘରୋଇ ସବୁ ହିଂସା ପାଉଛନ୍ତି, ତାଙ୍କର ସବୁ ମହିଳାମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୀତ ହୋଇଛି। ନେକ୍ସଟ ଦେଖିବା, କେଉଁ ମସିହାରେ ଭାରତର ସଂସଦରେ ମହିଳା ଆୟୋଗ ଆଇନ ପ୍ରଣୀତ ହୋଇଥିଲା? ନା 1990 ମସିହାରେ ଭାରତରେ କ'ଣ ମହିଳା ସଂସଦ କ'ଣ ଭାରତୀୟ ସଂସଦରେ ମହିଳା ଆୟୋଗ ଆଇନ ପ୍ରଣୀତ ହୋଇଥିଲା ବା ପାରିତ ହୋଇଥିଲା। କେବେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା? 1992 ଜାନୁଆରୀ 31ରେ, 1992 ଜାନୁଆରୀ 31 ତାରିଖରେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଜାତୀୟ ମହିଳା ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ? ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ଜାତୀୟ ମହିଳା ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ? ନା ଯୌତୁକ ନିରୋଧ ଆଇନ, ମଦ ବିରୋଧ ଆଇନ, ଯୌନ ଉତ୍ପୀଡ଼ନ ଜନକୁ କ'ଣ ବିରୋଧ, ଏସବୁ ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ। ନେକ୍ସଟ, ଜାତୀୟ ମହିଳା ଆୟୋଗର କାର୍ଯ୍ୟ କ'ଣ ଅଟେ? ନା ଜାତୀୟ ମହିଳା ଆୟୋଗର କାର୍ଯ୍ୟଗୁଡ଼ିକ ଆମେ ଦେଖିବା। ନାରୀ ଅତ୍ୟାଚାର ସମ୍ବନ୍ଧୀୟ ଅଭିଯୋଗର ତଦନ୍ତ କରିବା, ପାରିବାରିକ ହିଂସା ରୋକିବା ପାଇଁ ପରାମର୍ଶ ପ୍ରଦାନ କରିବା, ମହିଳାମାନଙ୍କୁ ଆଇନ ଶାସନ କରିବା, ଏସବୁ କ'ଣ ନା ଜାତୀୟ ମହିଳା ଆୟୋଗର ଗୋଟେ କାର୍ଯ୍ୟ। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ଚିପକୋ ଆନ୍ଦୋଳନର ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା ନେଇଥିଲେ। ଚିପକୋ ଆନ୍ଦୋଳନ କେଉଁଠି ହେଇଥିଲା? ନା ଉତ୍ତରାଖଣ୍ଡର କ'ଣ ଦୁଇ ହିମାଚଳର ପାଦଦେଶରେ ସୁରକ୍ଷା ପାଇଁ ଚିପକୋ ଆନ୍ଦୋଳନ କରିଥିଲେ। ସେଥିରେ ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ ଦେଖିବା, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ? ନର୍ମଦା ବଞ୍ଚାଅ ମେଧା ପାଟକର। ଚିପକୋ ଶବ୍ଦର ଅର୍ଥ କ'ଣ? ନା ଆଲିଙ୍ଗନ କରିବା। ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନା ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ ଜୟପୁର ରାଜକୁମାରୀ ଅମୃତା ଦେବୀ ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଶର ପ୍ରଥମ ପରିବେଶ ସୁରକ୍ଷା ଆଇନ ଭାବେ ପରିଚିତ କ'ଣ? ନା କେଉଁ ନିମ୍ନୋକ୍ତ କେଉଁଟି ଦେଶର ପ୍ରଥମ ସୁରକ୍ଷା ଆନ୍ଦୋଳନ ଭାବେ? ନା ନୀରବ ଉପତ୍ୟକା ଆନ୍ଦୋଳନ ଦେଶର ପ୍ରଥମ ସୁରକ୍ଷା ଆନ୍ଦୋଳନ ଭାବେ ପରିଚିତ। ନେକ୍ସଟ ଦେଖିବା, ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ବାଙ୍କ ବିହାରୀ ଦାସ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ବାଲକି ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା କୋରାପୁଟ ହୋଇଥିଲା ଭବାନୀ ଶଙ୍କର ହୋତା। ଭବାନୀ ଶଙ୍କର ହୋତା ବାଲକି ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅର ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ହିମାଳୟର ଅଳକା ନଦୀ ଅବବାହିକାରେ ଜଙ୍ଗଲ କଟାକୁ ବିରୋଧ କରି ସୃଷ୍ଟି ହୋଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନ ନାମକ କ'ଣ ଥିଲା? ନା ଚିପକୋ ଆନ୍ଦୋଳନ ଥିଲା। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ପ୍ରକଳ୍ପକୁ ବିରୋଧ କରି ନର୍ମଦା ବଞ୍ଚାଅ ପରିବେଶ ସୁରକ୍ଷା ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ପ୍ରକଳ୍ପକୁ ବିରୋଧ କରି ନର୍ମଦା ବଞ୍ଚାଅ ଆନ୍ଦୋଳନ ପରିବେଶ ଯେଉଁ ବଞ୍ଚାଅ ପରିବେଶ ସୁରକ୍ଷା ଆଇନ ଆରମ୍ଭ ହେଲା। କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନା ବିଷ୍ଣୋଇ ଆନ୍ଦୋଳନରେ କେବଳ ମହିଳାମାନେ ଅଧିକ ଅଂଶଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, କେଉଁ ବିକାଶ ବିସ୍ଥାପନ ଆନ୍ଦୋଳନ କାରଣ ଅଟେ? ମାନେ ବିକାଶ ବିସ୍ଥାପନ ଯେଉଁ ହେଉଛି, ସେ ଆନ୍ଦୋଳନ ଯେଉଁ ହେଉଛି, ତାର କାରଣ କ'ଣ କ'ଣ ଅଟେ? ନା ଜନ୍ମମାଟି ପ୍ରତି ଅହେତୁକ ଶ୍ରଦ୍ଧା ଗୋଟେ ବିକାଶ ବିସ୍ଥାପନ ଆନ୍ଦୋଳନର କାରଣ। ନେକ୍ସଟ, ବିସ୍ଥାପିତମାନଙ୍କ ପାଇଁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଦେବା ମଧ୍ୟ କ'ଣ ଅସମର୍ଥ, ଏଇଟା ମଧ୍ୟ ବିକାଶ ବିସ୍ଥାପନ ଆନ୍ଦୋଳନର ଗୋଟେ କାରଣ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ କ'ଣ ସାଂସ୍କୃତିକ ଅବକ୍ଷୟର ସମ୍ଭାବନା ମଧ୍ୟ ବିକାଶ ବିସ୍ଥାପନ ଆନ୍ଦୋଳନ ଗୋଟେ କାରଣ। ତ ଉପରୋକ୍ତ ସମସ୍ତ ବିକାଶ ବିସ୍ଥାପନ ଆନ୍ଦୋଳନ କାରଣ ଅଟେ। ନେକ୍ସଟ ଦେଖିବା, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି 2006 ମସିହାରେ ସିଙ୍ଗୁରରେ ଆନ୍ଦୋଳନ ହୋଇଥିଲା? ନା ଟାଟା କମ୍ପାନୀକୁ ବିରୋଧ କରି 2006 ମସିହାରେ ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନର ମୁଖ୍ୟ ସ୍ଲୋଗାନ ଥିଲା ଧାନ, ମୀନ ଓ ପାନର ସୁରକ୍ଷା? ନା ପୋସ୍କୋ ବିରୋଧୀ ଆନ୍ଦୋଳନର ସ୍ଲୋଗାନ ଥିଲା ଧାନ, ମୀନ ଓ ପାନ। ପୋସ୍କୋ ବିରୋଧୀ ଆନ୍ଦୋଳନର କେଉଁ ରାଜ୍ୟର ଏକ ପ୍ରମୁଖ ବିସ୍ଥାପନ ବିରୋଧୀ ଆନ୍ଦୋଳନ? ନା ଓଡ଼ିଶା ରାଜ୍ୟର। ଭାରତରେ ବାଲ୍ୟ ବିବାହ ନିଷେଧ ଆଇନ କେବେ ପ୍ରଣୀତ ହୋଇଥିଲା, କାର୍ଯ୍ୟ ହୋଇଥିଲା? ନା 1978 ମସିହାରେ କ'ଣ ବାଲ୍ୟ ବିବାହ ନିଷେଧ ଆଇନ ପ୍ରଣୀତ ହୋଇ କାର୍ଯ୍ୟକାରୀ ହୋଇଥିଲା।
ସ୍ୱାଧୀନ ଭାରତରେ ସତୀଦାହର ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା? ନା 1987 ମସିହାରେ। 1987 ମସିହାରେ ସ୍ୱାଧୀନ ଭାରତରେ ସତୀଦାହ ପ୍ରଥା ଆଇନ କ'ଣ ପ୍ରଣୀତ ହୋଇଥିଲା। ସତୀଦାହ ପ୍ରଥା ଯେଉଁ ନିବାରଣ, ମାନେ ସତୀଦାହ ହେବନି, ତାର ନିବାରଣ କରାଯିବ, ସେ ଆଇନଟା 1987 ମସିହାରେ ପ୍ରଣୀତ ହୋଇଥିଲା। କେଉଁ ଦଶନ୍ଧିକୁ ଭାରତରେ ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇଥିଲା? ନା 1975ରୁ 1985, 75ରୁ 85 ଭିତରେ ଯେଉଁ ଦଶକ 10 ବର୍ଷ, ତାହାକୁ କ'ଣ ନା ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇଥିଲା। କେଉଁ ମସିହାକୁ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ପାଳନ କରାଯାଇଥିଲା? ନା 2002 ମସିହାକୁ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ପାଳନ କରାଯାଇଥିଲା। ଭାରତ ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ଭେଦଭାବକୁ ନିଷେଧ କରାଯାଇଛି? ନା ଆର୍ଟିକଲ ବା ଧାରା 15ରେ ଲିଙ୍ଗଗତ ଭେଦଭାବକୁ ନିଷେଧ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନାମ କ'ଣ? ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ମିଳିତ ଜାତିସଂଘରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ନା ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ଥିଲେ। କେଉଁ ମସିହାରେ ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହୋଇଥିଲା? ନା 2012 ମସିହା ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହୋଇଥିଲା। ଭାରତ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଜଙ୍ଗଲ, ହ୍ରଦ, ନଦୀ, ବନ୍ୟଜନ୍ତୁଙ୍କ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ନାଗରିକର ମୌଳିକ କର୍ତ୍ତବ୍ୟ? ନା ଧାରା 51 କ। ଭାରତ ସମ୍ବିଧାନର ଚତୁର୍ଥ ଭାଗରେ ଓ କେଉଁ ଧାରାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? ନା ଭାରତ ସମ୍ବିଧାନର ଚତୁର୍ଥ ଭାଗ ଧାରା 48 କ ରେ କ'ଣ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଆନ୍ଦୋଳନକୁ ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ଭାବେ ଗ୍ରହଣ କରାଯାଏ? ନା ବିଷ୍ଣୋଇ ଆନ୍ଦୋଳନକୁ ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ରୂପେ ଗ୍ରହଣ କରାଯାଏ। ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ପରିବେଶ ପ୍ରେମୀ ବୀରେନ୍ଦ୍ର ଦତ୍ତ ଲାମାଙ୍କ କେଉଁ ପରିବେଶ ଆନ୍ଦୋଳନରେ ସାମିଲ ହୋଇଥିଲେ? ନା ତେହେରି ବନ୍ଧ ବିରୋଧୀ ଆଇନରେ ସାମିଲ ହୋଇଥିଲେ। କେଉଁ କମ୍ପାନୀକୁ ବିରୋଧ କରି ନିୟମଗିରି ଆନ୍ଦୋଳନ ସଂଗଠନ ହୋଇଥିଲା? ନା ବେଦାନ୍ତ ନିୟମଗିରି ଆନ୍ଦୋଳନକୁ ବିରୋଧ କରି ବେଦାନ୍ତ କମ୍ପାନୀ ସେ ଗୋଟେ କମ୍ପାନୀକୁ ବିରୋଧ କରି ନିୟମଗିରି ଆନ୍ଦୋଳନ ସଂଗଠନ ହୋଇଥିଲା। ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନରେ କେଉଁ କମ୍ପାନୀକୁ ବିରୋଧ କରାଯାଇଥିଲା? ନା ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନରେ ବାଲକୋ କମ୍ପାନୀକୁ ବିରୋଧ କରାଯାଇଥିଲା। ଆପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଆପିକୋ ଆନ୍ଦୋଳନ କର୍ଣ୍ଣାଟକ ରାଜ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ବିରୋଧରେ କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ନା ନର୍ମଦା ବଞ୍ଚାଅ ଆନ୍ଦୋଳନ ସଂଗଠିତ ହୋଇଥିଲା। ନୀରବ ବା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ଏକ ପରିବେଶ ଆନ୍ଦୋଳନ? ନା କେରଳ ରାଜ୍ୟରେ ଏକ ପରିବେଶ ଆନ୍ଦୋଳନ। ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ନା ମମତା ବାନାର୍ଜୀ ନେତୃତ୍ୱ ନେଇଥିଲେ। ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ କିଏ ପ୍ରଚେଷ୍ଟା କରିଥିଲେ? ନା ରାଜା ରାମମୋହନ ରାୟ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଏହା ପ୍ରତିଷ୍ଠା କରିଥିଲେ। କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଏକ ଆଇନ ପ୍ରଣୟନ କରିଥିଲେ? ନା Lord William Bentinck British governor ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ କେଉଁ ମସିହାରେ ଆଇନ ପ୍ରଣୟନ ହୋଇଥିଲା? ନା 1829 ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା। ତ ଏଇ ଥିଲା କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍। ଯଦି ଆପଣ PDF ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କର PDFଟା ମିଳିଯିବ। Thank you to all of all watching this video.